ତାଙ୍କର ଫୋନ କରିଦେ, ସେ ଚାଲିଗଲା ଭତ୍ତା ତାଙ୍କର ହେଇଯାଉ। ଆରେ ପମ୍ପ ଟିକେ ଦେଇଦେ। ଦେଖିବୁ ଦେଖିବୁ।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।
ଉତ୍କଳୀୟ କଳା ସଂସ୍କୃତି ୟୁକେଏସ୍ ଟିଭିକି ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଏକ ନୂତନ ଅଧ୍ୟାୟକୁ। ଓଡ଼ିଶା ପାଲା ପରମ୍ପରା ଭିତରେ ବାଦ୍ୟର ମୂର୍ଚ୍ଛନା, ମୃଦଙ୍ଗର ମୂର୍ଚ୍ଛନା, ସଞ୍ଚାର, ଆଳାପ ଏହାର ସବୁବେଳେ ଜରୁରୀ ଥାଏ। ତେଣୁ ଏଥିପାଇଁ ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ଯୁବ ବାୟକ, ଯିଏକି ବାଦ୍ୟଭୂଷଣ ବାୟକ, ମୃଦଙ୍ଗର ସହିତ ଏଭଳି ପ୍ରକାର କସରତ ଅଛି ଯାହାକି ବେକରେ ଯେତେବେଳେ ମାନ ଗାୟକ କାଟନ୍ତି, ବେକରେ ମୃଦଙ୍ଗକୁ ଘୋରେଇବା ଏବଂ ବାମାବର୍ତ୍ତ ଦକ୍ଷିଣାବର୍ତ୍ତରେ ବାଦ୍ୟ ପରିବେଷଣ କରିବା, ପେଟ ଉପରେ ପିଠି ଉପରେ ରଖି ବିଭିନ୍ନ ପ୍ରକାର ଯେମିତି ଆପଣମାନଙ୍କର ମୃଦଙ୍ଗର ସବୁ କଳା କୌଶଳ ଥାଏ, ତା ଭିତରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଜଣେ ଶ୍ରଦ୍ଧେୟ ବାୟକ ଆମର ଜଳନ୍ଧର ବେହେରା।
ବେହେରା।
ମୁଁ ତାଙ୍କୁ ପଚାରିବି ତାଙ୍କର କେମିତି ବାଦ୍ୟ, କାହାଙ୍କ ଠାରୁ ସେ ଏ ଶିକ୍ଷା ଗ୍ରହଣ କଲେ, କେବେଠାରୁ ପାଲା ଜଗତକୁ ଆସିଲେ ଏବଂ ତାଙ୍କର ପାରଦର୍ଶିତା ସହିତ କେଉଁ ଜାଗାରେ କେମିତି ସମ୍ବର୍ଦ୍ଧିତ ହୋଇଛନ୍ତି, ପାଲା ପ୍ରତି ଏତେ ପ୍ରେମ କାହିଁକି, ଭାବ କେମିତି, ଆଭିମୁଖ୍ୟ କ'ଣ, ପିଲାମାନେ କେମିତି ଅଛନ୍ତି ଏବଂ ତାଙ୍କ ପରିବାର ସମ୍ପର୍କରେ ସବୁ ଜାଣିବା। ଆସନ୍ତୁ, ତୁମ ନାଁଟା ସମ୍ପୂର୍ଣ୍ଣ ବିବରଣୀ ଦିଅ।
ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନଜନ ଶଳାକୟା ଚକ୍ଷୁର୍ମିଳିତ ଜନଂ ତସ୍ମୈ ଶ୍ରୀ ଗୁରୁବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଦୃଷ୍ଟ ଦ୍ରଷ୍ଟା ଅକୃତକର୍ତ୍ତା ଅମୃତବନ୍ତା ସଚିଦାନନ୍ଦ କମନୀୟ ମୂର୍ତ୍ତି ସଗୁଣ ନିର୍ଗୁଣ ନିରାକାର ନିରଞ୍ଜନଙ୍କ ପଦାରବିନ୍ଦରେ ବିଶ୍ୱପିତା ବିଶ୍ୱକର୍ତ୍ତା ବିଶ୍ୱସ୍ରଷ୍ଟା ବିଶ୍ୱଗୁରୁ ବିଶ୍ୱବନ୍ଦ ଠାକୁର ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାମାୟାଙ୍କ ପଦାରବିନ୍ଦରେ, ମୋର ଗୁରୁ ଗୁରୁଜନଙ୍କ ପଦାରବିନ୍ଦରେ, ବ୍ରାହ୍ମଣ ସମାଜ ବୈଷ୍ଣବ ସମାଜ ଏ ଜୀବଜଗତ ସମସ୍ତଙ୍କ ପଦାରବିନ୍ଦରେ ଏ ଅଧମର କୋଟି କୋଟି ଦଣ୍ଡବତ।
ଜଳନ୍ଧର ବାବୁ ପାଲା ଗାଇବା କେତେ ବର୍ଷ ହେଲା?
ଆଜ୍ଞା। ପାଲା ଗାଇବା ମୋର ପ୍ରଥମେ ଷ୍ଟାର୍ଟ ହେଲା 1992 ମସିହା ଠାରୁ ଶିଖିଲି। 2 ବର୍ଷ ଶିଖିବା ପରେ ମୁଁ ପ୍ରଥମେ ରହିଲି ଅନାଦିଚରଣ ପ୍ରଧାନଙ୍କ ସହିତ 2 ବର୍ଷ। ସିଏ ପ୍ରଥମେ କହିଲେ ତୋର ବାଦ୍ୟ ହେବନି, ମୋତେ ବାହାର କରିଦେଲେ। ମୋର ପ୍ରଥମ ଗୁରୁ ହେଉଛନ୍ତି ଆମ ଗ୍ରାମର ବସନ୍ତ ବେହେରା, ଦ୍ୱିତୀୟ ଗୁରୁ ତବଲିଷ୍ଟ ମାଧବ ପ୍ରଧାନ, ଚତୁର୍ଥ ଗୁରୁ ତୃତୀୟ ଗୁରୁ ହେଲେ କିଏ ନା ଆମର ଭାସ୍କର ବେହେରା, ଚତୁର୍ଥ ଗୁରୁ ସଂସାରୀ ବେହେରା। ତାପରେ ମୁଁ ବାଛି ନେଲି ବାଦ୍ୟରତ୍ନ ଗୁରୁ ଧୀରେନ୍ଦ୍ର କୁମାର ଲେଙ୍କାଙ୍କୁ।
ଆଚ୍ଛା ଆଚ୍ଛା।
ଗୁରୁ ରୂପେ।
ବାପାଙ୍କ ନାଁ?
ବାପାଙ୍କ ନାଁ ଧୁବେଇ ବେହେରା।
ମାଙ୍କ ନାଁ?
ଚାରୁଲତା ବେହେରା।
ଗ୍ରାମ?
ଗ୍ରାମ କରାଳ। ମୋର ଧର୍ମପତ୍ନୀ ନାଁ ସବିତା ବେହେରା, ଡାକ ନାଁ ଲିଲି। ମୋ ପୁଅ ନାଁ ପ୍ରଭୁଦତ୍ତ ବେହେରା, ଡାକ ନାମ ଗୁଗୁଲୁ।
କେତେ ବର୍ଷ ହେଲାଣି? କେତେ ବର୍ଷ ହେଲାଣି?
ଝିଅ ନାଁ କାଜଲ ବେହେରା। ତାର ପୁଅକୁ ମୋର ବୟସ ହେଲା 14 ବର୍ଷ। ସେ ଏବେ ନାଇଁ, ସିଏ ନା।
ସେ ଘରେ ବଜାବଜି କରୁଛି? ନାଇଁ, ମୃଦଙ୍ଗ ଯେତେବେଳେ ଘରେ ଥୁଆ ହଉଥିବ ହାତ ମାରୁଛି କି?
ଥରେ ମୁଁ ମୃଦଙ୍ଗ ନେଇ ଥୋଇଥିଲି, ସେ ମୃଦଙ୍ଗ ବଜେଇଲା। ବଜେଇଲା ଭିତରେ ମୁଁ ତାକୁ ଦୁଇ ପଦ ଗାଳି କଲି। ମୁଁ କହିଲି ଇଏ ଯେଉଁ କଷ୍ଟ ଯନ୍ତ୍ରଣା ଦୁଃଖଦାୟକ କଥା, ଯେଉଁ କଳାକାର ଅନ୍ୟ ଜଣଙ୍କ ମନରେ ହସ ଦେଇ ନିଜେ ଦୁଃଖ ଟାଣି ନିଏ, ଯେ କଳାକାର ସିଏ ଜାଣିବ।
ପୁଅର ଯେତେବେଳେ ଉତ୍ସାହ ଅଛି ମୃଦଙ୍ଗ ଧରିବା ପାଇଁ, ଜଣେ ବାପ ହିସାବରେ, ଜଣେ ବାଦକ ହିସାବରେ ନିଜେ ଯେଉଁ କୌଶଳକୁ ଆମେ ଆପଣେଇ ନେଇଛେ, ପୁଣି ପିଲାଙ୍କୁ ପ୍ରତିରୋଧ କରିବାର କାରଣ ଉଦ୍ଦେଶ୍ୟ ଥିଲା କ'ଣ?
ଆଜ୍ଞା। ଆଜ୍ଞା। କାହିଁକି ନା ମୋ ଜୀବନରେ ମୁଁ ବହୁତ ଦୁଃଖ ଯନ୍ତ୍ରଣା କଷ୍ଟ ନେଇଛି।
କ'ଣ ସେ ଦୁଃଖ?
ଘାତ ପ୍ରତିଘାତ ଅନେକ ହେଇଛି। କ'ଣ ନା ଯେତେବେଳେ ମୁଁ ପାଠ ପଢ଼ୁଥାଏ ତୃତୀୟ ଶ୍ରେଣୀରେ, ପ୍ରଥମ ଠାରୁ ମୁଁ କହିବି, ଯେତେବେଳେ ମୁଁ ଛୋଟଟେ ହେଇଥାଏ ସେତେବେଳେ ମୁଁ ବହୁତ ବାଳୁଙ୍ଗା, କେଉଁ ପୋଖରୀରେ ଡେଇଁ ପଡ଼େ, ଟିଚରଙ୍କ ପଛପଟେ ପାଣି ଢାଳି ଦିଏ, ସେତେବେଳେ ବେଙ୍ଗ ମାରିଦିଏ।
ଦୁଷ୍ଟତା ଥିଲା।
ଦୁଇ ପଟେ ଛାଉଣି କରିକିରି ତାକୁ ମୁଁ ବଜାଏ ଗୋଟେ ନଳ ଭିତରେ। ଏମିତି ଛୋଟବେଳୁ ମୋର ଅଭ୍ୟାସ ଥାଏ, 5 ଜଣ ପିଲାଙ୍କୁ ବସେଇ ଦିଏ, ପାଲା ମୁଁ କରେ। କ୍ରମେ କ୍ରମେ ଦିନେ ମନୋଜ ମିଶ୍ର ଯାଇଥାନ୍ତି, ପ୍ରମୋଦାନନ୍ଦ ପାଲା ଆମରି ଗାଁରେ ଷ୍ଟାର୍ଟ ହେଇଥାଏ, ଚାଲିଥାଏ। ସେଇଠି ମୋର ଉତ୍ସାହଟି ବଢ଼ିଲା। ଅନାଦି ପ୍ରଧାନଙ୍କ ପାଖକୁ ଗଲି। ପ୍ରଥମେ ମୁଁ କହିଲି, ନାଇଁ, ତୁମଠାରୁ ମୁଁ ଶିଖିବି, ଶିକ୍ଷା ଗ୍ରହଣ କରିବି। ମାଧବ ସାର୍ ଥାନ୍ତି ତାଙ୍କ ସାଙ୍ଗରେ ବାୟକ। ଆଜ୍ଞା, ଦୁଃଖର କଥା, ବାପା ମୋତେ ବହୁତ ଗାଳି ଗୁଲଜ କରନ୍ତି, ବାଡ଼ାନ୍ତି, କହିବେ ନାଇଁ ତୁ ଚାକିରି କରିବୁ, ଭଲ ପାଠ ପଢ଼ୁଛୁ। ଆଜ୍ଞା, ପ୍ରଭୁ ଯାହା ଚାହିଁବ ତାହା କିଏ କରିବ?
ସମୟ ଯୋଉବାଟେ ନବ।
କାଳିଦାସ ଗୋଟେ ଶ୍ଲୋକ ଲେଖିଲେ, କହିଲେ ମୁଣ୍ଡେ ମୁଣ୍ଡେ ମନୁଷ୍ୟାନା ତୁଣ୍ଡେ ତୁଣ୍ଡେ ସରସ୍ୱତୀ, ଅଣ୍ଡେ ଅଣ୍ଡେ ରତିଭିର୍ନ ଖଣ୍ଡ ଖଣ୍ଡଶ୍ଚ ମେଦିନୀ। କାହା ମୁଣ୍ଡରେ କ'ଣ ଅଛି ତା ବି କହିହେବନି। ମୁଣ୍ଡେ ମୁଣ୍ଡେ ମନୁଷ୍ୟାନା ତୁଣ୍ଡେ ତୁଣ୍ଡେ ସରସ୍ୱତୀ। ସରସ୍ୱତୀ କାହା ତୁଣ୍ଡରେ କେଉଁ ବିଦ୍ୟା ଦେବେ, କାହାକୁ ଚାକିରି କରେଇବେ, କାହାକୁ ପାଲା କଳାକାର କରେଇବେ, କାହାକୁ ନାଚ ଥିଏଟର କରେଇବେ, କିନ୍ତୁ ଏଇ ବାଟରେ ନେଇଯିବେ। ସେଥିପାଇଁ ଭାଗବତରେ ଲେଖା ଅଛି, ଯାହାକୁ ହୁଅଇ ସଦୟ ଜ୍ଞାନ ତା ହୃଦୟରୁ ଉଦୟ।
ନାଇଁ, ଦୁଃଖଟା
ଦୁଃଖଟା କ'ଣ, ମୋତେ ବହୁତ ବାଡ଼େଇଲେ
କିଏ ବାଡ଼େଇଲେ?
ବାପା।
ବାପା।
ଏ ପିଠି ଗୁଡ଼ାକ ସବୁ କଳା ପଡ଼ିଯାଇଥାଏ। ମୁଁ ଲୁଚିକିରି ପଳେଇଲି କେଉଁଠିକି ନା ଅନାଦି ପ୍ରଧାନ ଘରକୁ। ସେଠି ରାତି ଦିନ କାଟିଲି ଦୀର୍ଘ 3 ବର୍ଷ ତାଙ୍କ ପାଖରେ ଶିଖିଲି। ଆମର ଗ୍ରାମରୁ ଜଣେ ଥିଲେ ବାଇଧର ବେହେରା ଗାୟକ, ଗୋଟେ ମଶାଣି ଦିହରେ ଆମେ ସଦାବେଳେ ଯିବା ଆସିବା କରୁ। ମୁଁ କହିଲି, ଜେଜେ ଡର ମାଡ଼ୁଛି ମୋତେ। ନା ରେ ନାତି, ମୁଁ ତୋ ପଛରେ ଅଛି। ବାଚା ହେଲାନି ମୋର। ଅନାଦି ପ୍ରଧାନ ମୋତେ ମନା କରିଦେଲେ। ଏଇ ଦିବା ଭାଇ ଆମ ସାଙ୍ଗରେ ପାଳିଆ ଅଛନ୍ତି। ଦିନେ ବନ୍ଧରେ ଚାଲି ଯାଉଛି, ଲୋକଙ୍କ ନିନ୍ଦା ଅପବାଦ ସବୁ ଛାତିରେ ସହି ମୁଁ କହିଲି ନାଇଁ, ମୁଁ ବିଷ ଖାଇଦେବି, ଦୌଡ଼ା ଦେଇଦେବି। ଦିବା ଭାଇ ମୋତେ ବୁଝେଇଲେ, କହିଲେ ବିଷ ଖାଇଦେଲେ ୟାର କଥା ସମାଧାନ ହେଇଯିବ। ମୁଁ କହିଲି ତ ମୁଁ କମ୍ ପାଠ ପଢ଼ିଛି, ସେତେବେଳକୁ ବୟସ ଛୋଟ, ତୃତୀୟରେ ପଢ଼ୁଥାଏ। ପଛରେ ମୋ ପଛରେ ଥିଲେ ଜେଜେ, ସେ ଭାଗବତ ବୋଲାବୋଲି କରନ୍ତି। ରାତିରେ ମୋତେ ଗୁରୁ ଲେଖିକିରି ଦେବେ ଶ୍ଲୋକ, ସେ ମୋତେ ରାତିରେ ପଢ଼େଇବେ, ଭାଗବତ ବି ଶିଖେଇବେ। ତାଙ୍କର ବହୁତ ଅନୁଦାନ ରହିଲା। ତାପରେ ମୋତେ ଛାଡ଼ିଦେଲେ, ମୁଁ ଆସି ହୃଦାନନ୍ଦ ବସ୍ତିଆଙ୍କ ପାଖରେ ରହିଲି, ବର୍ଷେ ରହିଲି। ତାପରେ ପାଲା ଶିଖିଲି। ତାପରେ ପବିତ୍ର ମୋହନ ବାରିକଙ୍କ ପାଖକୁ ଗଲି, ଦୀର୍ଘ 12 ବର୍ଷ ରହିଲି। ରହିଲା ଭିତରେ
ଟିକେ ସଂକ୍ଷିପ୍ତ କରିବା। ବାଦ୍ୟକୁ ଯେତେବେଳେ ଯାହା ହଉନା କାହିଁ ବିଭିନ୍ନ ଘାତ ପ୍ରତ୍ୟାଘାତକୁ ଭ୍ରୂକ୍ଷେପ ନ କରି ଭଗବତୀଙ୍କ କରୁଣାରୁ ବର୍ତ୍ତମାନ ଆଗ ଧାଡ଼ିର ଗାୟକମାନଙ୍କ ସହିତ ସଂଯୋଜନା ହେଉଛି, ବାଦ୍ୟର ସଂଯୋଜନା।
ଆଜ୍ଞା।
ଏ ବର୍ତ୍ତମାନ କେଉଁ ଗାୟକଙ୍କ ସହିତ ଅଛନ୍ତି?
ଏବେ ମୁଁ ଅଛି ଗାୟକ ମଞ୍ଜୁଳ ଶ୍ରୀଯୁକ୍ତ ତ୍ରିଲୋଚନ ନାୟକଙ୍କ ସହିତ।
କେମିତି କ'ଣ ଦଳମଳ ସହିତ ଖାପ ଖାଇ ବହୁତ କେତେ ବର୍ଷ ହେଲାଣି ଅଛନ୍ତି?
ଦୀର୍ଘ ମୋର ରହିବା 8-9 ବର୍ଷ ହେବ। ସେଭଳି ବ୍ୟକ୍ତି ସଂସାରରେ ଅନ୍ୟତମ।
ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ପାରିଶ୍ରମିକ ଠିକ ଯଥା ଭାବରେ ମିଳୁଛି?
ଆଜ୍ଞା।
ଆଚ୍ଛା, ମୃଦଙ୍ଗର ମୂର୍ଚ୍ଛନାରେ ସମ୍ବର୍ଦ୍ଧିତ ହେବାର ସ୍ଥାନ କେଉଁ କେଉଁ ଜାଗା? ବହୁତ ଜାଗା ତ ଥିବ, ତା ଭିତରେ ଗୁରୁତ୍ୱପୂର୍ଣ୍ଣ ଜାଗା, ଅତ୍ୟନ୍ତ ଉତ୍କୃଷ୍ଟ ଜାଗାଟି କେଉଁଠି, କେଉଁ ମଞ୍ଚ?
ଆଜ୍ଞା। ମୁଁ ଯେତେବେଳେ ପ୍ରଥମେ ସମ୍ବଲପୁର କୁମୁଲ ସିଂହା ଚାଲିଥାଏ ଷ୍ଟେଟ୍ ଲେବୁଲ ଆୱାର୍ଡ଼ ପ୍ରତିଯୋଗିତା, ପ୍ରଥମେ ମୋତେ ସେଇଠି ଦିଆଗଲା ବାୟକ ଯୁବଜ୍ୟୋତି, ବାଦ୍ୟ ଯୁବଜ୍ୟୋତି ଜଳନ୍ଧର ବେହେରା।
ଆଚ୍ଛା, ଯେଉଁ ଗାୟକର ଅନନ୍ୟ ପ୍ରକାର କଳା ଦେଖାଯାଏ ଆପଣଙ୍କ ପାଖରେ, ବେକରେ ମୃଦଙ୍ଗଟାକୁ ଧରିକି ବୁଲାନ୍ତି, ଏଇଟା ପେଣ୍ଡାଲରେ କରିହେବ ନା ଏଠି କରିହେବ?
ଆଜ୍ଞା। ଆଜ୍ଞା। ଏଠି କରିହେବ, ପେଣ୍ଡାଲରେ କରିହେବ, କିନ୍ତୁ ପେଣ୍ଡାଲରେ ଟିକେ ସେ ଜୋଶ ଅଲଗା।
ଜୋଶ ଥାଏ।
ଆଜ୍ଞା।
ଆଚ୍ଛା, ସେଇଟା କେମିତି କ'ଣ ବାଲାନ୍ସ ରହେ ଯେଉଁ ମୃଦଙ୍ଗଟା ବୁଲେ ଘୁରି ଘୁରି ବେକରେ?
ଆଜ୍ଞା,
ସେ ଗୋଟେ ସେ ଖେଳ ସ୍ୱତନ୍ତ୍ର ଭାବରେ ତାକୁ ନିଜେ କୌଶଳ କରିଛନ୍ତି ନା ବାଦ୍ୟ ପରିବେଷଣ ସହିତ ଏ ଖେଳର ଗୋଟେ କିଛି କୌଶଳ ଶିକ୍ଷା ଅଛି?
ନାଇଁ, ସେଇଟା ଲୋକମାନଙ୍କୁ ଖୁସି କରିବା ପାଇଁ ସେ ସେଠି ମୁଁ ପ୍ରଦର୍ଶନ କରାଯାଏ, ଅଙ୍ଗ ପ୍ରଦର୍ଶନ।
ପ୍ରଦର୍ଶନ କରାଯାଏ, ବିଭିନ୍ନ ଅଙ୍ଗ ପ୍ରଦର୍ଶନ।
ସେତେବେଳେ ଆତ୍ମାକୁ ମୁଁ ସମର୍ପଣ କରିଦିଏ ମଞ୍ଚ ଉପରେ।
ନା ସେଟା ସ୍ୱତଃ ନା ନାଇଁ କାହାକୁ ଅନୁକରଣ?
ସେଟା ସ୍ୱତଃ।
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 ଆଗରୁ କ'ଣ ଏଇଟା ସ୍ୱତଃ ଭାବରେ?
ଆଜ୍ଞା।
ଆଉ ବାଦ୍ୟରେ ଯେ ଆମର ଅଛି, ଦଳବାବୁ ପଚାରିବି, ବିଭିନ୍ନ ପ୍ରକାର ତାଳ ପ୍ରାୟ ପ୍ରକୃତରେ କେତେ ପ୍ରକାର?
ଆଜ୍ଞା। ପ୍ରକୃତରେ 7 ପ୍ରକାର।
7 ପ୍ରକାର। କ'ଣ କ'ଣ?
ଧ୍ରୁବ, ମଠା, ରୂପକିଶ୍ଚ, ଝମ୍ପା ଚ ତ୍ରିପଟ କିଳା, ଅଟତାଳ, କୌତାଳ ଚ ସପ୍ତତାଳ ପ୍ରକୀର୍ତ୍ତିତା।
ମାତ୍ରା?
ଧ୍ରୁବ, ମଠା, ରୂପକା, ଝମ୍ପା, ତ୍ରିପଟା, ଅଟତାଳ ଆଉ ଏକତାଳ।
ଆଚ୍ଛା, ଏବେ ଯେଉଁ କହୁଛନ୍ତି ସବୁ ଆମର ବିଶେଷ ଦେଉଛନ୍ତି ଗୁରୁତ୍ୱ ଗୋଟେ ଢୁମ୍ପା ସଙ୍ଗୀତରେ ଝାମତାଳ 10 ମାତ୍ରା, ମାତ୍ରା ଉପରେ।
ଆଜ୍ଞା।
ମାତ୍ରା କ'ଣ କ'ଣ ଜାଣିବା ମାତ୍ରା ବିଷୟରେ ଯେଉଁମାନେ ଚାହିଁବେ ଦର୍ଶକଙ୍କୁ ଆମେ କ'ଣ ଜଣାଇବା?
ଆଜ୍ଞା, ପ୍ରଥମେ ଝାମତାଲ ହେଲା 10 ମାତ୍ରା। କିପରି 10 ମାତ୍ରା? ଆମେ ଗୋଟେ ତାଳ ପକେଇବା। ପ୍ରଥମେ ଧି ନା ଧି ଧି ନା ତି ନା ଧି ଧି ନା।
ଏଟା ହେଲା 10।
10। କାହିଁକି? ଗୋଟେ ଫାଙ୍କେ ରହିବ, ଦୁଇଟା ତାଳ ରହିବ, ଦୁଇଟା କଳା ରହିବ।
ଟିକେ ଗଣିତରେ ଜାଣିବା, ଗଣିତରେ ଟିକେ ଜାଣିବା 10 ହେଉଛି କି ନାହିଁ।
ଆଜ୍ଞା। 1 2 3, 1 2 3 4 5, 1 2 3 4 5 6 7 8 9 10।
10 ମାତ୍ରା ଝାମତାଲ।
ଝାମତାଲ।
ଟିକେ ମୃଦଙ୍ଗରେ।
ପ୍ରଥମେ ମୁଁ ତବଲା ଠିକାଟା ମାରୁଛି।
ହଁ,
ଦି ନା ଦି ଦି ନା ତି ନା ଦି ଦି ନା ଦି ଦି ନା ନା ଦି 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 ନା ନା ଦି ଦି ନା ନା ଦି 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 ନା ଦି ଦି ନା ନା ଦି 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 ନା ଦି ନା ଧା ତେ ତେ ଧା ଧା ତେ ତେ ଧା ଧା ତେ ତେ।
ମୁଁ ଗୋଟେ 10 ମାତ୍ରାରେ ଗାଉଛି।
ଗାଆନ୍ତୁ।
ସିନ୍ଧୁ ତଟେ ଶ୍ରୀ ପୁରୁଷ ଉତ୍ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ ଉତ୍ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ। ସାଧୁ ଜନେ ଅଛି ତହିଁ, ସାଧୁ ଜନେ ଅଛି ତହିଁ, ଅନେକ ଆଶ୍ଚର୍ଯ୍ୟ, ସିନ୍ଧୁ ତଟେ ଶ୍ରୀ ପୁରୁଷ ଉତ୍ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ। ସାତ ମାତ୍ରାଟା
ସାତ ମାତ୍ରା। ସାତ ମାତ୍ରା ହେଲା ତ୍ରିପଟା। କିପରି
ଏଟା ତ୍ରିପଟା ତାଳ।
ଆଜ୍ଞା? ସେଟା କେମିତି ବାଜିବ? ଧି ଧି ନା ନା ଧି ଧି ନା ନା ଧି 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 ନା ନା ତି ତି ନା ନା ତି ତି ନା ଧି ତି ତି ନା ଧା ଧିନି ତାକ ଦିନି ଧା ଧିନି ତାକ ଦିନି ତାକ ଦିନି ତା ତିନି ତାକ ତିନି ତା ତିନି ତାକ ତିନି ତା, ଏଇଗୁଡ଼ାକ ବାଜିବ।
ଗୋଟେ ଗାଇକି ବଜାଅ ସାତ ମାତ୍ରା।
ନାଇଁ, ଆପଣ ଗାଆନ୍ତୁ, ମୋ ସ୍ୱରଟା ଦୁର୍ବଳ ଅଛି।
ନାଇଁ, ଆଚ୍ଛା ହଉ, ବଜା। ନିଜେ ଗାଇକି ବଜାଇଲେ ଗୋଟିଏ ପଦ। ହଁ, ଗୋଟେ ଧାଡ଼ି
ହଁ, ଗାଇକି ବଜେଇବି, କିଛି ନାହିଁ। ହଁ।
ଗୋଟିଏ।
ଶୁଣି ଚାପ ପାଣି, ଶୁଣି ଚାପ ପାଣି ପଣିଲେ ରଣରେ, ଜାଣିବା ବୀରେନ୍ଦ୍ର ପଣ ଯେ, ଆଜି ଠାରୁ ଲଙ୍କା ମହିରେ ମହେନ୍ଦ୍ର ପଣ କଲେ ସମ ପଣ ଯେ।
ବହୁତ ସୁନ୍ଦର, ଅତି ଚମତ୍କାର। ଆପଣମାନେ ସମସ୍ତେ ଦେଖୁଥିଲେ ଗାୟକ ଜଗତର ଏକ ଅମ୍ଳାନ ପ୍ରତିଭା ତଥା ଯୁବଜ୍ୟୋତି ଆମର ବାଦ୍ୟଭୂଷଣ ଜଳନ୍ଧର ବେହେରାଙ୍କୁ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଉକ୍ତ କାର୍ଯ୍ୟକ୍ରମଟି, ନିଶ୍ଚିତ ଭାବରେ କମେଣ୍ଟ କରିବେ, ସେୟାର କରିବେ ଏବଂ ଉତ୍କଳୀୟ କଳା ସଂସ୍କୃତି ଯଦି ସବସ୍କ୍ରାଇବ୍ ନ କରିଥାନ୍ତି ତାହେଲେ ଅନୁରୋଧ ରଖିବୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।